ଭବାନୀପାଟଣା ଯବାନ ଫିଜିକାଲ ଏକାଡେମୀ ଆନୁକୂଲ୍ୟରେ ନୂତନ ନିଯୁକ୍ତି ପାଇଥିବା ଯବାନମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଯବାନ ଫିଜିକାଲ ଏକାଡେମୀରେ କୃତକାର୍ଯ୍ୟ 58 ଜଣ ଯବାନମାନଙ୍କୁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 55 ଜଣ ଛାତ୍ର ଓ 3 ଜଣ ଛାତ୍ରୀ କୃତିତ୍ୱ ହୋଇ ଭାରତୀୟ ସେନାବାହିନୀରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଏକାଡେମୀ ତଥା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ପାଢ଼ୀ, Deputy Commandant 64 Battalion CMNP Rama Rao, DRS Satyapir Pradhan ପ୍ରମୁଖ ଉପସ୍ଥିତ ଥିବାବେଳେ ଏକାଡେମୀ ସଂସ୍ଥାପକ ଅବସରପ୍ରାପ୍ତ ସୈନିକ ଭୂପିନ୍ଦର ନାୟକ, ଏକ୍ସ ଆର୍ମି ସୁଶାନ୍ତ ପାତ୍ର ଏହାକୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବିଶ୍ୱାଳ, ବିକ୍ରମ ବିଶ୍ୱାଳ, ଭୋଳାଶଙ୍କର ପାତ୍ର, ପିଟି ଜନସନ ମାଝୀ, ଅଖିଳ ଚନ୍ଦ୍ର ଶାହ, ଅମିତ କୁମାର ଦାସ, ଦିଲ୍ଲୀପ ଦୁର୍ଗା, ସନ୍ତୋଷ ପଟ୍ଟନାୟକ, ସୁମନ୍ତ, ଶ୍ରୀମତୀ ରୀନା ଦେବୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ କୃତିତ୍ୱ ହୋଇଥିବା ଯବାନମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଦେଶ ମାତୃକାର ସେବା କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ।
ତିନିଟା ଝିଅ ଅଛନ୍, ଝିଅମାନେ ଟିକେ ଠିଆ ହୁଅନ୍। ସବୁ ଗୋଟେ କରତାଳି ଦିଅନ୍। ଅଲ୍ the best. Kalahandi ନାମ କେ ରୋଶନ କରବେ, ଓଡିଶାର ନାମ କେ ରୋଶନ କରବେ। और ଯେନ୍ ହିସାବ ରେ ଆପଣ ମା ବାବା ଧୈର୍ଯ୍ୟ ଧରିକେ ଆପଣ ମନ କେ ଇ ଜିନିଷ ରେ ପଠେଇଛନ୍, ସେଟା ଲାଗି ମା ବାପା ମନ ଲାଗି ବି ଗୋଟେ ଥର ବଡ଼ କରତାଲି ହଉ। କାହିଁକି ଯେ ମା ବାପା ମାନେ ଛୁଆ ମନ କେ ଖାଲି ନିଜର ହିସାବ ରେ नहीं, ଭାରତ ହିସାବ ରେ ଭାବି କେ ପଠଉଛନ୍, ତାଙ୍କେ ମୋର କୋଟି କୋଟି ନମନ। ଆଜି ଖୁବ ଖୁସି ଲାଗୁଛି, 26 ଜାନୁଆରୀ 2-3 ଦିନ ପରେ ଅଛି और ମତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ଏଠି ଆସିଛି और ଏକାଡେମୀ के ସବୁ ଟିଚର୍ସ, ଭୂପେନ୍ଦ୍ର ଆଜ୍ଞା ବହୁତ ବଡ଼ କାମ କରିଛନ୍ ଯେ ଆପଣ ଏକାଡେମୀ ଖୋଲିଛନ୍। ବସନ୍ ବସନ୍ ଛୁଆମାନେ, ପ୍ଲିଜ ବସନ୍। ବହୁତ ବଡ଼ ଜିନିଷ ଅଛି କି କଳାହାଣ୍ଡିରେ ମାନେ ଇ ହିସାବରେ ଟ୍ରେନିଂ ଦି ପାରୁଛୁ କି ଆମରଟା ଛୁଆମାନେ ସିଲେକ୍ଟ ହେଇକି ଯାଉଛନ୍ और କଳାହାଣ୍ଡି के ନାମ କେ ରୋଶନ କରୁଛନ୍। ବେଶୀ ଜିନିଷ କହିବି ନାହିଁ, ଖାଲି ଏତିକି କହିବି ଆପଣ ଆମର ଗର୍ବ ଅଛନ୍, ଗର୍ବ କେ ସେ ହିସାବରେ ବଢେଇଥିବେ। ମୁଇଁ ଗୋଟେ ଗୋଟେ ଛୁଆ କେ ଭେଟି କେ କାଇଠି ଯିବି। ବହୁତ ବହୁତ ଧନ୍ୟବାଦ କି ଆଜି ମୁଇଁ ମତେ ଇ ପ୍ରୋଗ୍ରାମ ରେ ଡାକିଛନ୍। କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାଟା ମୋର ସପନ ଅଛି। ସେଠି ସବୁ କଳାହାଣ୍ଡି ବାସୀ ଏକା ମିଶିକେ କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ କରିପାରମୁ और ଇ 57 ଛୁଆ ସେଠି ଜରୁର ବଡ଼ ଦିଗ ଅଛନ୍, ବଡ଼ ଷ୍ଟେପ ଅଛନ୍ କି ଆମର କଳାହାଣ୍ଡି ନମ୍ବର 1 ଡିଷ୍ଟ୍ରିକ୍ଟ ହେବାର କେ ଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ କି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।